ଜଗତ ଜନନୀ ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ମନ୍ଦିର ନିକଟରେ ହୋଇଛି ରୂପାନ୍ତରୀକରଣ। ଦେଶ ବିଦେଶରୁ ଆଗମନ ହେଉଛନ୍ତି ବହୁ ଭକ୍ତ। ସେଥି ଭିତରେ ମାଙ୍କ ଗୁଣ ଗାରିମା ମହିମା ପ୍ରଚାର ପ୍ରସାର ପାଇଁ ନିର୍ମାଣ ହୋଇଛି ଫିଲ୍ମ, ଯାହାର ପୋଷ୍ଟର ନିକଟରେ ହୋଇଛି ଉନ୍ମୋଚନ। ଏହି ଫିଲ୍ମକୁ ତିନୋଟି ଚଳଚ୍ଚିତ୍ର ପ୍ରଯୋଜନକାରୀ ସଂସ୍ଥା ତିଆରି କରିଛନ୍ତି, ଯେଉଁଥିରେ ଅଛନ୍ତି ସନିଲିସା ସିଗ୍ନେଚର ଫିଲ୍ମ, ଶିରିଡ଼ି ବାବା ମୁଭିଜ୍ ଏବଂ ନ୍ୟୁ ଜେନେରେସନ୍ ପ୍ରଡକ୍ସନ୍ ହାଉସ୍ ଏ ଫିଲ୍ମରେ ସାମିଲ ହୋଇଛନ୍ତି। ଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଖ୍ୟାତନାମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ଆମମାନଙ୍କର ବହୁତ ଦିନର କଳ୍ପନା ସମଲେଶ୍ୱରୀଙ୍କ ଉପରେ ଗୋଟେ ଫିଲ୍ମ କରିବା ଲାଗି। ତେବେ ଯେହେତୁ ଏଇଟା ବିଭିନ୍ନ ଭାଷାରେ ତିଆରି ହେବା, ଖାଲି ଗୋଟେ ଭାଷାରେ ନାଇଁ ହେବ, ସେଥିର୍ଲାଗି ଆଗେ ଆସିଲେ ଆମର ସନଲିସା ସିଗ୍ନେଚର, ସନଲିସା ପଟେଲ, ପ୍ରଣୟ ଜେଠି ତାଙ୍କର ଶିରିଡ଼ି ସାଇବାବା ଫିଲ୍ମସ୍ ଏବଂ ଆମ ନ୍ୟୁ ଜେନେରେସନ୍ ଫିଲ୍ମସ୍, ତିନି ଜଣ ମିଶିକିରି ଏ ଫିଲ୍ମ ତିଆରି କରୁଛୁ ଏବଂ ବହୁତ ନିଷ୍ଠାର ସହିତ ଆମେ ଏ ଫିଲ୍ମଟା କର୍ମୁ ବୋଲିକିରି ଆମେ ଆଶା କରୁଛୁ। ଜୟ ଜଗନ୍ନାଥର 15ଟା ଭାଷାରେ ହେଇଥିଲା। ଆଶା କରୁଛୁ ଯେ ଯଦି ମା କରବା ବୋଇଲେ ହୁଏତ ଗୋଟେ ଯୋଡ଼େ ଭାଷା ଅଧିକା ହେଇପାରେ।
ଆଉ ଆଜି ଆମେ ସମଲେଇ ମାଙ୍କର ପାଖେ ଆସିଥିଲୁ କି ଆମର ଯେନ୍ ସିନେମା, ନୂଆ ଗୋଟେ ସିନେମା, ଯେନ୍ଟାକି ମାଙ୍କର ଆଶୀର୍ବାଦନୁ ଆମେ ଆଜି କରବାର୍ ଲାଗି ଯାଉଛୁ, ଯେନ୍ଟା ଜୟ ମା ସମଲେଇ। ଫାର୍ଷ୍ଟ ଟାଇମ୍ ଲାଗି, ପ୍ରଥମ ଥର ଲାଗି ଗୋଟେ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା ପ୍ରଡ୍ୟୁସ୍ କରୁଛେ। ବହୁତ ଆଗରୁ ହେଇଛେ, ବହୁତ ସାରା ପ୍ରଡ୍ୟୁସର ଏକା ସାଙ୍ଗେ ଗୋଟେ ସିନେମା କରସନ୍, କିନ୍ତୁ ଫାର୍ଷ୍ଟ ଟାଇମ୍ ତିନିଟା ପ୍ରଡକ୍ସନ୍ ହାଉସ୍ ମିଶିକି ଗୋଟେ ସିନେମା କରୁଛେ, ଯେନ୍ଟା ସନଲିସା ସିଗ୍ନେଚର ଫିଲ୍ମ, ଶିରିଡ଼ି ବାବା ମୁଭିଜ୍ ଆଉ ନ୍ୟୁ ଜେନେରେସନ୍ ଫିଲ୍ମସ୍ ମିଶିକି, ଯେନ୍ ଆମର ପ୍ରଣୟ ଭାଇ, କୁମାର ଭାଇ ଆଉ ଆମର ଡାଇରେକ୍ଟର ସବ୍ୟସାଚୀ ଦାଦା ଅଛନ୍। ଆଉ ଏଇଟା ମଲ୍ଟି, ମାନେ ବହୁତ ସାରା ଲାଙ୍ଗୁଏଜରେ ସିନେମାଟା ହବା। ଆଉ ବାକି ମାଙ୍କର ଆଶୀର୍ବାଦ ଲାଗି ମୁଁ ଏଇଟା ଲାଗୁଛେ ମୋତେ ସମ୍ଭବ ହେଇପାରିଛେ। ଆଉ ଆମେ ତାଙ୍କର ପାଖେ ଆସିକି ଏଇନେ ତାଙ୍କର ଆଶୀର୍ବାଦ ନେଇକି ସବୁ କାମ ଆରମ୍ଭ କରିବା ଲାଗି।
ସବ୍ୟସାଚୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଷ୍ଟର ଉନ୍ମୋଚନ କରିବା ସହ ଫିଲ୍ମଟି ସାତୋଟି ଭାଷାରେ ତିଆରି ହେବ ବୋଲି କହିଥିଲେ, ଯାହାର ସୁଟିଂ ସମ୍ବଲପୁର ଏବଂ ଅନ୍ୟ ସ୍ଥାନମାନରେ ହେବ। ତେବେ ଆଗରୁ ଜୟ ଜଗନ୍ନାଥ ଫିଲ୍ମକୁ 15ଟି ଭାଷାରେ ରିଲିଜ୍ କରାଯାଇଥିଲା ଏବଂ ମା ସମଲେଇ ଫିଲ୍ମ ମଧ୍ୟ ଅଧିକ ଭାଷାରେ ତିଆରି ହେବା ନେଇ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ମା ସମଲେଇଙ୍କର ପ୍ରଚାର ପ୍ରସାର ଦେଶ ଓ ବିଦେଶରେ ହେବ। ଏ ଫିଲ୍ମକୁ ନେଇ ମନ୍ଦିର ଟ୍ରଷ୍ଟିଂ ବୋର୍ଡ ମଧ୍ୟ ନିଜର ଖୁସି ଜାହିର କରିଛନ୍ତି।
ବର୍ତ୍ତମାନ ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଆଗେଇ ଆସିଛନ୍ତି ମାଆଙ୍କର ମହିମାକୁ ପର୍ଯ୍ୟବେସିତ କରିକିରି ଗୋଟେ କାହାଣୀ ଉପରେ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ। ନିଶ୍ଚିତ ଭାବରେ ମାଆଙ୍କର ଆମେ ତ ସମସ୍ତେ ଖୁସି ହେବା କଥା ଯେ ଆମ ସମସ୍ତଙ୍କର ମା ଜଗତଜନନୀ ମା ସମଲେଶ୍ୱରୀଙ୍କର ମହିମା ଦେଶ ବିଦେଶକୁ ପ୍ରଚାର ହେବ, ସମସ୍ତ ଭକ୍ତମାନେ ଜାଣିବେ, ବାହାର ଅନ୍ୟ ରାଜ୍ୟରେ ଥିବା, ବିଦେଶରେ ଥିବା ଭକ୍ତମାନେ ମଧ୍ୟ ମାଆଙ୍କ ବିଷୟରେ ଜାଣିବେ, ମାଆଙ୍କର ମହିମା ଜାଣିବେ। ସେଇଟା ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର ଏବଂ ଭକ୍ତମାନେ ମଧ୍ୟ ନିଶ୍ଚିତ ଭାବରେ ଆଶା କରିଛନ୍ତି ଯେ ଏଇଭଳିଆ ଗୋଟେ ଚଳଚ୍ଚିତ୍ର ନିର୍ମାଣ ହେଉ, ଯେଉଁଥିରେ କି ମାଆଙ୍କ ଉପରେ ପର୍ଯ୍ୟବେସିତ କାହାଣୀ ଗତିଶୀଳ ହେଉ। ତ ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଧନ୍ୟବାଦ ଦେବି ଚଳଚ୍ଚିତ୍ର ନିର୍ମାଣକାରୀ ସଂସ୍ଥା ଏବଂ ବିଶେଷ କରି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ରଙ୍କୁ, ଏହି ପ୍ରକାର ଗୋଟେ ଉଦ୍ୟମ କରିଛନ୍ତି।